ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ରେସିପି ଆଣିଛି। ଆପଣମାନେ ଘରେ ତ କାବୁଲି ବୁଟ ତ ଖାଉଥିବେ। ଏଇଟାକୁ ଆମେ କାବୁଲି ବୁଟ କହୁଛୁ। ଆପଣମାନେ କ'ଣ କହୁଥିବେ ମୁଁ ତ ଜାଣିନି, କିନ୍ତୁ ଆମର ଏପଟେ ଓଡ଼ିଆ ସାଇଡ଼୍ରେ ଏଇଟାକୁ କାବୁଲି ବୁଟ ବୋଲି କହୁଛନ୍ତି। ଏଇଟାକୁ ମୁଁ ଯେମିତି ଆଜି ରୋଷେଇ କରିଛି, ଏଇଟା ସ୍ନାକ୍ସ ମାଧ୍ୟମରେ ବି ଖାଇପାରିବେ, ଏଇଟା ଲଞ୍ଚରେ ବି ଡିନରରେ ବି ଖାଇପାରିବେ। ଦେଖନ୍ତୁ, ଫାଷ୍ଟରେ ମୁଁ ସେ କାବୁଲି ବୁଟଟାକୁ ରାତିରେ ବତୁରି ଦେଇଥିଲି। ତାପରେ ମୁଁ ସେଇଟାକୁ ଗୋଟେ ପ୍ରେସରରେ ସେଇଟାକୁ ସିଝେଇ ଦେଲି। ତ ତାପରେ ତାକୁ ଛାଣିକିରି ଆମେ ସେ ଯାକୁ କାଢ଼ିଦେବା। ତାପରେ ମୁଁ ଆରାରୁଟ୍ ପାଉଡ଼ର ପକାଇଲି। ତାପରେ ଘରେ ଆମେ ବ୍ୟବହାର କରୁଥିବା ମସଲା ପକାଇବା। ଆଉ କିଛି ମୁଁ ପକାଇନି ଏଥିରେ। ମୁଁ ମସଲା ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଲି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ରେଡ଼୍ ଚିଲି ଟିକେ ମୁଁ ପକାଇଥିଲି, ସରି। ତାପରେ ସେଟାକୁ ଭଲ ଭାବରେ ଆମେ ଘାଣ୍ଟିଦା। ତାପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଅଳ୍ପ ତେଲ ପକାଇବା। ସେଇଟା ଆପଣମାନେ ଛାଣିକିରି ବି ଖାଇପାରିବେ, କିନ୍ତୁ ମୁଁ ଅଳ୍ପ ତେଲ ପକାଇକିରି ସେଇଟା ଭାଜିଲା ପରେ କରିଥିଲି। ନନଷ୍ଟିକ୍ ପ୍ୟାନ୍ରେ ଯଦି ପକାଇବେ, ସେଇଟା ତେଲ ବେଶୀ ଦରକାର ନାହିଁ। ଆଉ ଆପଣମାନେ ଯଦି ସ୍ନାକ୍ସ ମାଧ୍ୟମରେ ଖାଇବେ, ସେଇଟାକୁ ଛାଣିକିରି ବି ଖାଇପାରିବେ। ଦେଖନ୍ତୁ, ସେଇଟାକୁ ମୁଁ ଟିକେ ଭାଜିଲା ପରେ କରିଦେଲି। ଏଇଟାକୁ ଆମେ ଚିଲି କହିବା। ହେଇଗଲା ମୋର ସେଇଟା ଭଜା। ତାପରେ ଆଉ ଥରେ ପ୍ୟାନ୍ରେ ଅଳ୍ପ ତେଲ ପକାଇବା। ସେଥିରେ ଫୁଟଣ କିଛି ପକାଇବା, ସୋରିଷ, ଜିରା। ଦେଖନ୍ତୁ, ଫୁଟିଲା ପରେ ଆମେ ଭୃସଙ୍ଗ ପତ୍ର ଟିକେ ପକାଇବା। ତାପରେ ପିଆଜ, ମରିଚ ସବୁ ଏଯାକ ପକାଇବା। ତାପରେ ମୁଁ ଟମାଟୋ ପକାଇଲି। ସେଟା ଭାଜିବା। ତାପରେ ମୁଁ ଅଦା ଆଉ ରସୁଣ ଟିକେ ଛେଚିକିରି ପକାଇଲି। ସେଟାକୁ ଭଲ ଭାବରେ ଭାଜିଦା। ତାପରେ ସେଟା ଭାଜିଲା ଭିତରେ ଆମେ ଏଇଟା ସସ୍ଟା ରେଡ଼ି କରିବା। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍, ଆଉ ସୋୟା ସସ୍ ଟିକେ, ଭିନେଗାର ଏଯାକ ନେଇକିରି ସେଟାକୁ ଭଲ ଭାବରେ ମିଶାଇଦା। ତାପରେ ଏଥିରେ ଏକା ମୁଁ ମସଲା ପକାଇଦେଲି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକାଇକିରି ସେଟାକୁ ଭଲ ଭାବରେ ଆମେ ଘାଣ୍ଟିକିରି ମିଶାଇଦା। ଦେଖନ୍ତୁ, ଏପଟେ ଆମର ଏଇଟା ଭାଜି ହେଇଗଲାଣି।
ତାପରେ ଆମେ ତ ସେ ସସ୍ଟା ରେଡ଼ି କରିଛନ୍ତି, ସେଇଟାକୁ ସେଥିରେ ପକାଇଦା। ତ ସେଥିରେ ସେ ଗିନାରେ ଅଳ୍ପ ପାଣି ପକାଇକିରି ସେଟାରେ ପେନ୍ଟାରେ ପକାଇକି ତା ମିଶାଇବା। ସେଟାକୁ ଭଲରେ ଆମେ ଘାଣ୍ଟିଆ। ତାପରେ ଟିକିଏ ଭାଜିଲା ପରେ ଅଳ୍ପ ଟାଇମ୍ରେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସେ କାବୁଲ ବୁଟରେ ବି ଆମେ ଚଣାରେ ବି ପକାଇ ନନ୍ତି ଲୁଣ, ସେଥିପାଇଁ ଆମେ ଏଇଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ସେ ଚଣା ଯାକ ଆମେ ଭାଜିଥିଲେ ସେଥିରେ ପକାଇଦେବା। ନନ୍ତୁ ତାପରେ ଆଉ ଗୋଟେ ଗିନାରେ ଆମେ ଟିକିଏ ଆରାରୁଟ୍ ପାଉଡ଼ର ନେଇକିରି ଅଳ୍ପ ପାଣି ପକାଇକିରି ଏମିତି ଘାଣ୍ଟିଦା। ତାପରେ ସେଥିରେ ପକାଇଦା। ତାପରେ ଭଲ ଭାବରେ ଘାଣ୍ଟିକିରି ସେଟାକୁ 5 ମିନିଟ୍ ବସେଇଦା। ଅଳ୍ପ ଟିକିଏ ମୁଁ ଲେମ୍ବୁ ଟିକେ ଚିପୁଡ଼ିଲି, ଗୋଟେ ଫାଳ ଲେମ୍ବୁ ଚିପୁଡ଼ିଲି। କିନ୍ତୁ ତାପରେ ସେଇଟାକୁ ଘାଣ୍ଟିଦା, କାହିଁକିନା ମୁଁ ଲେମ୍ବୁ ଚିପୁଡ଼ିବାର ଅର୍ଥ ହେଲା ମୋ ଘରେ ଭିନିଗାର ସରିଯାଇଥିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ଲେମ୍ବୁ ଟିକେ ଚିପୁଡ଼ିଲି ସେଟାର ଟେଷ୍ଟ ଆଣିବା ପାଇଁ। ଆପଣମାନଙ୍କ ପାଖରେ ଯଦି ଭିନିଗାର ଥିବ ଆପଣମାନେ ପକାଇ ପାରିବେ। ମୋର ରେସିପିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଭଲ ଭଲ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ମୋର ଯଦି ଆଗରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ବାଏ।